ଆପଣଙ୍କ ମଧ୍ୟରୁ ଅନେକ ପାସପୋର୍ଟ ଅଫିସରେ ଘଣ୍ଟା ଘଣ୍ଟା ଧରି ଲମ୍ବା ଧାଡ଼ିରେ ନିଜ ପାଳିକୁ ଅପେକ୍ଷା କରିଥିବେ ନିଶ୍ଚୟ। କିନ୍ତୁ ଥରେ କଳ୍ପନା କରନ୍ତୁ, ଏତେ ଲମ୍ବା ଧାଡ଼ିରେ ଠିଆ ହେବା ପରେ ଯଦି ଆପଣଙ୍କୁ କିଏ ଏଣ୍ଟ୍ରି ନ ଦିଏ, ତାହେଲେ କେମିତି ଲାଗିବ ଭାବିଲେ? ତା ପୁଣି ସଠିକ୍ ପୋଷାକ ପିନ୍ଧିନଥିବା କାରଣରୁ। ଏପରି କିଛି ଜଣେ ବ୍ୟକ୍ତିଙ୍କ ସହିତ ଘଟିଛି, ଯାହାଙ୍କ କାହାଣୀ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। କଥା ହେଉଛି, ପାସପୋର୍ଟ ତିଆରି କରିବାକୁ ଆସିଥିଲେ ଜଣେ ଯୁବକ। ସେ ହାଫ୍ ପ୍ୟାଣ୍ଟ ପିନ୍ଧିଥିବାରୁ ଭିତରକୁ ଯିବାକୁ ଦେଇନଥିଲେ ସିକ୍ୟୁରିଟି ଗାର୍ଡ। ପୁରା ଘଟଣାକୁ ଦେଖିଥିବା ବିନୀତ ନାମକ ଯୁବକ ନିଜ ସୋସିଆଲ ମିଡିଆ ଆକାଉଣ୍ଟ ଏକ୍ସରେ ଏହି ଘଟଣା ସମ୍ପର୍କରେ ଟ୍ୱିଟ୍ କରିଛନ୍ତି। ବିନୀତ ଲେଖିଛନ୍ତି, ମୁଁ ପାସପୋର୍ଟ ଅଫିସରେ ଲାଇନରେ ଠିଆ ହେଇଥିଲି। ମୋ ପାଳିକୁ ଅପେକ୍ଷା କରିଥିଲି। ତାପରେ ମୁଁ ଦେଖିଲି ଜଣେ ବ୍ୟକ୍ତିଙ୍କୁ ହାଫ୍ ପ୍ୟାଣ୍ଟ ପିନ୍ଧିଥିବାର। ସେ ପାସପୋର୍ଟ ଅଫିସରେ ପ୍ରବେଶ କରିବାକୁ ତାଙ୍କୁ ଅନୁମତି ଦିଆଯାଉନଥିଲା। ସୁରକ୍ଷାକର୍ମୀ ଧାଡ଼ିରେ ଠିଆ ହୋଇଥିବା ଯୁବକଙ୍କୁ ଅଟକାଇକି କହିଲେ, ଏଠାରେ ହାଫ୍ ପ୍ୟାଣ୍ଟ ପିନ୍ଧିବା ନିଷେଧ। ଏହା ଶୁଣି ଯୁବକ ଜଣକ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ସେ ମଧ୍ୟ ଗାର୍ଡଙ୍କୁ ପଚାରିଲେ, ଦେଖ, ମୁଁ ମୋ ଅଫିସରେ ମଧ୍ୟ ସମାନ ପୋଷାକ ପିନ୍ଧେ, ତେବେ ମୁଁ ଏଠିକି କାହିଁକି ଆସିପାରିବିନି? ସେମିତି କିଛି ନିୟମ ଅଛି କି? ଏ କଥାଟି ଶୁଣି ସାରିବା ପରେ କିନ୍ତୁ ଗାର୍ଡ ତାଙ୍କ କଥା ଶୁଣିଲେନି ଏବଂ ତାଙ୍କୁ ଭିତରକୁ ଛାଡ଼ିବାକୁ ବାରମ୍ବାର ମନା କଲେ। ସେ ସମୟରେ ଯୁବକଙ୍କ ବାପା ପାସପୋର୍ଟ ଅଧିକାରୀଙ୍କ ନିକଟକୁ ସେଠାକୁ ଯାଇକି ଅନୁରୋଧ କଲେ, ଆଉ ସେମାନେ ବହୁତ ଦୂରରୁ ଆସିଥିବା ମଧ୍ୟ କହିଛନ୍ତି। ଶେଷରେ ଯୁବକଙ୍କୁ ଭିତରକୁ ପ୍ରବେଶ କରିବାକୁ ଅନୁମତି ଦିଆଗଲା। ଦିଆଗଲା ସତ, କିନ୍ତୁ କଥାଟି ଏତିକିରେ ସରିନଥିଲା। ପରେ ବିନୀତଙ୍କ ସହ କଥାବାର୍ତ୍ତାରେ ଗାର୍ଡ ତାଙ୍କର ଅସନ୍ତୋଷ ପ୍ରକାଶ କରିଥିଲେ, ଆଉ ସେ କହିଥିଲେ ଯେ ଆଜିକାଲି ଲୋକମାନେ କାର୍ଯ୍ୟାଳୟ କିମ୍ବା ସରକାରୀ ସ୍ଥାନକୁ ସମ୍ମାନ ଦେଉନ, ରାତି ପୋଷାକ ପିନ୍ଧି ଅନେକ ଅଫିସ ଓ ବିଭିନ୍ନ ସ୍ଥାନକୁ ଆଉଛ, ଏମିତି କ'ଣ କରିବା କଥା? ଏଭଳି ସାର୍ବଜନୀନ ସ୍ଥାନକୁ ମହିଳା, ବୟସ୍କମାନେ ମଧ୍ୟ ଆଉଛନ୍ତି। ଏମିତି ଦେଖି ଯଦି ସେମାନେ ଅସହଜ ଅନୁଭବ କରିବେ, ତେବେ କ'ଣ ହେବ କହିଲେ? ଆଉ ସେଥିପାଇଁ ମୁଁ ଚାହୁଁଛି ଯେଉଁ ସ୍ଥାନକୁ ଯାହା ପିନ୍ଧିକି ଆସିବା କଥା ଯାଆନ୍ତୁ, କିନ୍ତୁ ସରକାରୀ ସ୍ଥାନ ଗୁଡ଼ିକୁ ଟିକେ ସଯତ୍ନର ସହିତ ପୋଷାକ ପିନ୍ଧି ଆସନ୍ତୁ। ବିନୀତ ଏକ୍ସରେ ସମ୍ପୂର୍ଣ୍ଣ ଘଟଣାଟି ସେୟାର କଲେ ଏବଂ ଲୋକଙ୍କ ମତାମତ ମଧ୍ୟ ମାଗିଥିଲେ। ଏହାପରେ ଏହି ପ୍ରସଙ୍ଗରେ ଏକ ବଡ଼ ବିତର୍କ ଆରମ୍ଭ ହୋଇଥିଲା। ଜଣେ ୟୁଜର୍ସ ଲେଖିଛନ୍ତି, ଯଦି ପୋଷାକ ସମ୍ପର୍କରେ କୌଣସି ନିୟମ ଅଛି, ତେବେ ତାହା ୱେବସାଇଟ୍ କିମ୍ବା ବୋର୍ଡରେ ସ୍ପଷ୍ଟ ଭାବରେ ଲେଖାଯିବା ଉଚିତ, ନଚେତ୍ କାହାକୁ ଅଟକାଇବା ଠିକ୍ ନୁହେଁ। ଆଉ ସେମିତି ଜଣେ ୟୁଜର୍ସ ଲେଖିଛନ୍ତି, ଆମେ ନିୟମ ପାଳନ କରୁନାହୁଁ, ସେଥିପାଇଁ ଦେଶରେ ଏତେ ବିଶୃଙ୍ଖଳା ହେଉଛି। ଯଦି କୌଣସି ସ୍ଥାନରେ ଏକ ନିର୍ଦ୍ଦିଷ୍ଟ ପ୍ରକାରର ପୋଷାକ ଆଶା କରାଯାଏ, ତେବେ ଆମକୁ ସେ ବିଷୟରେ ବୁଝିବା ଉଚିତ। ଏମିତି ଅନେକ ୟୁଜର୍ସ ତମାମ ପୋଷ୍ଟକୁ ନେଇ ଅନେକ ପ୍ରକାର ମନ୍ତବ୍ୟ ଦେଇଛନ୍ତି। ତେବେ ଏ ସମ୍ପର୍କରେ ଆପଣଙ୍କ ମତାମତ କ'ଣ? Bureau report, Prameya News 7 Digital.